ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବା ପରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତଥା ଜେଏମ୍ଏମ୍ର ନେତା ହେମନ୍ତ ସୋରେନ ଗୁରୁବାର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଗୁରୁବାର ଅପରାହ୍ନରେ ରାଞ୍ଚିର ମୋରହାବାଦୀ ମଇଦାନରେ ଏହି ଶପଥ ସମାରୋହ ଆୟୋଜିତ ହେବ। ତେବେ ସୂତ୍ର ଅନୁସାରେ ହେମନ୍ତ ଗୁରୁବାର ଏକୁଟିଆ ଶପଥ ନେଇପାରନ୍ତି। ମନ୍ତ୍ରିମଣ୍ଡଳର ବିସ୍ତାର ପରେ ହେବ। ଅନ୍ୟ ଏକ ରିପୋର୍ଟରେ ହେମନ୍ତଙ୍କ ସହିତ ଆରଜେଡି ଓ କଂଗ୍ରେସର କିଛି ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ବୋଲି କୁହାଯାଇଛି। ଆଉ କିଛି ରିପୋର୍ଟ ଅନୁସାରେ ଜେଏମ୍ଏମ୍ର ମେଣ୍ଟ ସହଯୋଗୀ ସିପିଆଇ ଅଦ୍ୟାବଧି ସରକାରରେ ସାମିଲ ହେବା ନେଇ ନିଷ୍ପତ୍ତି ହୋଇନାହିଁ। ସେଥିଲାଗି ନଭେମ୍ବର 29ରେ ଏକ ବୈଠକ ଡକାଯାଇଛି। ସେଥିଯୋଗୁଁ ହେମନ୍ତ ଏକୁଟିଆ ଆଜି ଶପଥ ନେଇପାରନ୍ତି। ସେପଟେ ହେମନ୍ତଙ୍କ ଶପଥ ଗ୍ରହଣ ସମାରୋହରେ ଇଣ୍ଡିଆ ମେଣ୍ଟର ଶକ୍ତି ଦେଖିବାକୁ ମିଳିବ। ଅଦ୍ୟାବଧି 10ଟି ପାର୍ଟିର 18 ଜଣ ବରିଷ୍ଠ ନେତା ସମାରୋହକୁ ଆସିବାକୁ ସହମତି ପ୍ରକାଶ କରିଛନ୍ତି। ସେମାନଙ୍କ ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର, ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ, ମେଘାଳୟ ମୁଖ୍ୟମନ୍ତ୍ରୀ ଆପ୍ର ଆବାହକ ଅରବିନ୍ଦ କେଜରିୱାଲ, ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରମୁଖ ସାମିଲ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।